ମାନେ ମଉସା ଆଉ କ'ଣ ଏଇନା ପୁରା ପୁରା ଗ୍ରୀନରେ ଅଛନ୍ତି ମଉସା ଆମର। ଦେଖିଲ କେମିତି ପଇଲା ଖେପା।
ମୋ ପୁଅକୁ ଟିକେ ସପୋର୍ଟ କର।
ଦିଅ।
ସବସ୍କ୍ରାଇବ କର।
ହଁ।
ସେୟାର କର, କମେଣ୍ଟ କର, ଲାଇକ୍ କର।
ମୁଁ ସକାଳୁ ଭାଇମାନେ ସବୁ ଗାଧେଇ ପଳେଇ ଯାଇଛନ୍ତି।
ଆମ ନଈ ତ ଆମେ ସବୁ।
ହଁ, ଆମ ନଈ ଶଳା ନାଁ ଲେଖିଛୁ। ଚାଷ ବାଡ଼ଉଥିବ କିଏ, କୋଉଠି ମଜା କରୁଥିବ ଏ ବୟସରେ, ମାନେ କିଏ ନାତି ନାତୁଣୀ ଧରିକି ଗେଲ ହଉଥିବ, କିନ୍ତୁ ମଉସା ଆସିଛନ୍ତି ସକାଳଟାରୁ ଏମିତି ମାଛ ଧରିବା ପାଇଁକା। ସେମିତି ଭାଇଙ୍କ ଭଳିଆ ସକାଳୁ ଏଥର ଉଠିକି ଚାଲିବା। ଯାହା ହଉ।
Good morning.
Very very good morning.
Good morning.
ସକାଳୁ ସକାଳୁ ଚାଲୁଛନ୍ତି ଭାଇ ବୋଲେ ଆମର। ଏଠି ଆହୁରି ଗୋଟେ ମୋର ଇଏ ସାଙ୍ଗ ଗଲା, ଆଉ ଚୋପା ଛଡ଼ା ସିଏ ପୁଳାଇ ଖଣ୍ଡେ କହି ଖାଇକି ଗଲା। ସକାଳୁ ସକାଳୁ ଚାଲିବାର ଗୋଟେ ମଜା ଅଲଗା। ଆଉ ଇଏ ନଦୀ କୂଳରେ, ଆଉ ଆମ ଗାଁ ରାସ୍ତାଟା ତ ଟୋଟାଲି ନଦୀ କୂଳେ କୂଳେ ଯାଇଛି। କୁଆଖାଇ ନଦୀ ବନ୍ଧଟା ଟୋଟାଲି ପିଚୁ ରୋଡ଼ ରାସ୍ତା ହେଇଛି, କିନ୍ତୁ ଏମିତି ବଣ ଫଣ ଭିତରେ ପଶିକି ଚାଲିବାକୁ ଟିକେ ଭଲ ଲାଗେ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ଦମଦାର ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ହେଲା ସକାଳୁ ସକାଳୁ ବୁଲିବା। କୁଆଡ଼େ ବୁଲିବା ନା ଆମ ନଦୀ ଏରିଆ, ନଦୀ ବନ୍ଧ ସବୁ ବୁଲିବା। ବଇଁଚୁଆଟି ଦେଖିବା କେତେ ପାଣି, କେତେ ଲେବୁଲ୍ ହେଲାଣି। ତାପରେ ବଇଁଚୁଆରେ ଟିକେ ଚା ଫା ମାରିବା। ତାପରେ ବଇଁଚୁଆଟି ଚା ଫା ମାରି ସାରିଲା ପରେ ମାଛ ଧରା ଦେଖିବା। ଆମ ନଦୀରେ କେମିତି ସବୁ ମାଛ ମାରୁଛନ୍ତି ଭାଇମାନେ, ମଉସାମାନେ ସବୁ ଯାଇକି ମାଛ ଧରୁଛନ୍ତି, ଆପଣମାନଙ୍କୁ ଦେଖେଇ। ନଦୀ କୂଳ ଆଡ଼େ ଗଲେ ଜଣାପଡ଼ିବ ଯେ କେତେ ଲୋକ ମାଛ ଧରୁଛନ୍ତି, କାହିଁକିନା ନୂଆ ପାଣି ଛାଡ଼ିଲେ ପ୍ରଚୁର ଲୋକ ହୁଅନ୍ତି ମାଛ ଧରିବା ପାଇଁକା। ଆଉ ଯିବା ଚାଲ ନଦୀ ଆଡ଼େ। ଆଉ ନଦୀ ଆଡ଼େ କ'ଣ, ମୁଁ ବର୍ତ୍ତମାନ ବି ନଦୀ ପାଖରେ ଅଛି, କିନ୍ତୁ ଜାଗାକୁ ଯିବାକୁ ପଡ଼ିବ ଯେଉଁ ଜାଗାରେ ମାଛ ଧରା ହେଉଛି। ସେ ପିଜୁଳି କିଲୋ କେତେ ଲେଖା? 50 ଟଙ୍କା। ଦେଶୀ ପିଜୁଳି, ବାରି ପିଜୁଳି। ମଉସା, ପରିବା ରେଟ୍ କମିଛି ନା କ'ଣ? ରେଟ୍ କିଛି କମିନି? ପୋଟଳ ଏଇନା କେତେ ଲେଖା? ପୋଟଳ କେତେ ଲେଖା? 60 ଟଙ୍କା। ବାଇଗଣ ବି ସେଇ 60 ବୋଧେ? ବାଇଗଣ 80। ଆଲୋ ବୋପା ମା। ସବୁ ତ ଏଇନା ରେଟ୍। ଆଉ କାଙ୍କଡ଼? କାଙ୍କଡ଼ 60। ଆଉ ଏଇନା ତ ସବୁ ରେଟ୍ ପ୍ରଚୁର, ଆଉ ଯାହା କିଣିବ ପ୍ରବଳ ରେଟ୍। ଆମ୍ବ ବି 100 ଟଙ୍କା ଥିବ କିଲୋ। ଏଇଟା ଆମର ଟଙ୍କପାଣି ବ୍ରିଜ୍। ଚାଲ ଟିକେ ବ୍ରିଜ୍ କେତେ ପାଣି ହେଲାଣି ଦେଖିବା। ବର୍ତ୍ତମାନ ନଈ ପାଣି ଦେଖିବା। ବଂଶୀ ପଳେଇ ଆସିଲାଣି ମାଛ ଧରା ହେବା ପାଇଁକା। ଖେପା କୋଉଟା ଚାଙ୍ଗା ବଂଶୀ ଦେଖାଯାଉଛି ନାଇଁ? ବଂଶୀ ଗୁଡ଼ା କେତେ ଲେଖା? ଓ, ଫିଟିଂ ସହ 100 ଟଙ୍କା ନା? ଆଉ ଯିଏ ଖେପା?
ରହୁଛି 2200 ଅଛି, ଆଉ 1800 ଅଛି, 1200 ଅଛି।
ଓ, ଇଏ 2200, 1800, 1200 ଏମିତି ରେଟ୍ ରହୁଛି ନାଇଁ? ଭଲ ହେଇଛି ଖେପା। ଏରା ମେସିନ୍ ମିଳା ନା? ଏଇଟା ହାତ ବୁଣା।
ପକେଇବା, ଦେଖିବା କେମିତି ମାଛ ରହୁଛି।
ହଁ, ମାଛ ଆଗ ପକେଇବ, ଦେଖିବ, ତାପରେ ପରୀକ୍ଷା କରିବ ମାଛ କେଇଟା ପଡୁଛନ୍ତି, ତାପରେ ଯାଇକି ଏଠି ବସିଥିବ, ତମକୁ ପଇସା ଦିଆହବ। ନଦୀରେ ପୁରା ଭରା ପାଣି। ଭରା ପାଣି କ'ଣ, ଅଧା ଅଧି ପାଣି ହେଇଗଲାଣି। ଏଟା ପାଣି କମିଗଲାଣି ନା? ହଁ, ଅଳ୍ପ କମିଛି, ଟିକିଏ କମିଛି। ଏଇଠି ଖେପା ପକାଉଛନ୍ତି, ବର୍ତ୍ତମାନ ଚାଲିଛି ମାଛ ଧରା। ଆଉ ଏଇଟା ହେଉଛି ଟଙ୍କପାଣି ବ୍ରିଜର ଏପଟ ମୁଣ୍ଡ। ଗୋପବନ୍ଧୁ ଦାସ, ଇଏ ହେଲା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ପୁରା ବ୍ରିଜର ଫ୍ରଣ୍ଟରେ। ବ୍ରିଜର ଏପଟ ମୁଣ୍ଡ ସବୁ ଷ୍ଟାଚୁ ରହିଛି। ଏଇଟା ହେଉଛି ଟଙ୍କପାଣି ବଜାର। ସେପଟେ ଏପଟ ମୁଣ୍ଡରେ ବି ପରିବା ଫରିବା ସବୁ ବିକ୍ରି ହେଉଛି। ମାଛ ପରିବା ସବୁ ପାଇବେ, ଯାହା ଖୋଜିବେ। ଏଇଟା ହେଉଛି ଆମ ଗାଁ ରାସ୍ତା, ବାଲିଅନ୍ତାରୁ ବାଳକାଟି ପଡ଼ୁଛି ରାସ୍ତାଟା।
ମାରିଦେଲେ ସର୍ଟ କିନା ପଳେଇ ଏମିତି।
ଚା ଯିବା। କିନ୍ତୁ ଭଲ ହେଲା।
ସ୍ପେଶାଲ ଚା, ପୁରା ସୁନ୍ଦର ଚା।
ସକାଳୁ ସକାଳୁ ଚାର ମଜା ଗୋଟେ ଅଲଗା ପ୍ରକାର ଥାଏ। ଆଉ ଉଠିଲୁ ଦୁଇ ଜଣ ଯାକ, ସିଏ ତା ପୁଅକୁ ଛାଡ଼ିବାକୁ ଗଲା ସରସ୍ୱତୀ ଶିଶୁ ମନ୍ଦିର, ମୁଁ ବି ମୋ ଝିଅକୁ ଛାଡ଼ିକି ଆସିଲୁ। ଆଉ ଦୁଇ ଜଣଙ୍କର ଏମିତି ଟିକେ ସକାଳୁ ବନ୍ଧୁତାର ସମ୍ପର୍କ ଗୋଟେ ଅଲଗା ପ୍ରକାର। ଆଉ ସକାଳୁ ଉଠିଲୁ ଦୁଇ ଜଣ ଯାକ, ଏମିତି ଛୁଆଙ୍କୁ ଛାଡ଼ିକି ଆଉ ଭେଟ ହେଇଯାଉ ଦୁଇ ଜଣ। ବର୍ତ୍ତମାନ ଆମ କୁଆଖାଇ ନଦୀରେ ଅଧା ଅଧି ପାଣି ହେଇଗଲାଣି। ମୁଁ ଗୋଟେ ଗୁରୁଜ ଉପରେ ଛିଡ଼ା ହେଇଛି। ଏ ଗୁରୁଜର କାମ ହେଲା ନଦୀ ସ୍ରୋତର ଗତିପଥ ବଦଳି ଦେବ। ଆରେ, ଗୁରୁଜଟା କାହିଁ ହୁଏ କହିଲୁ ଦେଖିଆ?
ଗୁର୍ଜଟା ଏଇ ନଦୀର ସୁଅକୁ କାଟିବା ପାଇଁକା ଗୁର୍ଜ।
ବାସ୍ ବାସ୍, ନଦୀର ସ୍ରୋତଟା କଟିବ ଏକରେ, ତାପରେ ଯୋଉ ପାଣିର ଯୋଉ ବେଗର ବଳଟା ବି କମିଯିବ ଏଥିରେ ମାଡ଼ ହେଇକି।
ଗହୀର ଜାଗା।
କାରଣ 1982 ମସିହାରେ ଏଠି ଘାଇ ହେଇଥାନ୍ତା, କିନ୍ତୁ ତମ ଗାଁର ଅଧିକା ସପୋର୍ଟ ଥିଲା। ପାଖାପାଖି ଗାଁ ଲୋକ ଅପେକ୍ଷା ଏଇ ବଉଁଚା ଗ୍ରାମର ଲୋକ ବେଶୀ ସପୋର୍ଟ କରିଥିଲେ। କଣ କି ଏଠି ଘାଇ ଭାଙ୍ଗି ଯାଇଥିଲା।
ନାଇଁ, ଏଇଠି ଗୋଟେ ଘାଇ ଫିଟୁଥିଲା ଆସ୍ତେ ଆସ୍ତେ।
ହଁ, ଫିଟୁଥିଲା, ଗୋଳିଆ ପଡିଥିଲା ଏଇ ଜାଗାରେ। ଏଇ ଜାଗାରେ ଦେଖୁଛନ୍ତି ଯୋଉ କେବିନଟା ହେଇଛି, ତା ତଳେ ଏଇ ପାଖରେ କିନା ଗୋଟେ ଘୋଳିଆ, ବିରାଟ ବଡ ଘୋଳିଆ 1982।
ଗଛ ସିଧାରେ।
ଏଇ ଗଛ ସିଧାରେ ତ।
ସେଇ ଗଛ ସିଧାରେ।
ହଁ, ପୁରା ସେପଟକୁ ପାଣି ଫୁଟିକି, କେନାଲ ପଟକୁ ପୁରା ପାଣି ଫୁଟିକି ବାହାରିଲା। ୟାଙ୍କରି ଗାଁ ଲୋକ ଆଣିକି ବାଲି ବସ୍ତା, ମାନେ ଟ୍ରିପ୍ ଟ୍ରିପ୍ ବାଲି ବସ୍ତା କୁଆଠୁ ବୋହି ଆଇଲେ, ଆଣିକି ବାଲିରେ ବସ୍ତାରେ ପୁରେଇ ସବୁ ଗଳେ। ଆଉ ସେ ଏ ଘାଇ ଯଦି ଭାଙ୍ଗିଥାନ୍ତା, ଆମ ଗାଁ ଏ ପାଖରେ ଯେତେ ଗାଁ ଦେଖୁଛ, କେଡ଼େ ବଡ଼ ନଦୀ। ଆଉ ଆମେ ଦେଖିଛୁ 2008ରେ ପୁରା ସେ ବନ୍ଧ ମୁହଁ ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା। ତାପରେ ବନ୍ଧ ବି ବହୁତ ଉଚ୍ଚା ହେଇଯାଇଛି ନାଇଁ?
ଜାଳ ବାଳ ବସିକି ହେଲା ମାନେ ଆଗ।
ଜୟ ଭାଇ ଆମର ପଇଡ଼ ବେପାର ଚଲେଇଛନ୍ତି। ସକାଳୁ ସକାଳୁ ମଇଚା ଚକରେ ପଇଡ଼ର ମଜା ଗୋଟେ ଅଲଗା ପ୍ରକାର। ଦିନ ଯାକର ପେଟ ଗରମଟା ଥଣ୍ଡା ହେଇଯିବ। ଏଥରକ ଜୟ ଭାଇ ବଢ଼ିଆ ବେପାର ହବ, କାହିଁକି ନଈରେ ପାଣି ହେଲା, ଲୋକ ଆସିବେ ଦେଖିବାକୁ ନାଇଁ? ଆଉ ସକାଳୁ ମୋ ସାନ ଭାଇମାନେ ସବୁ ପଳେଇ ଆସୁଛନ୍ତି, ଇଏ ବଇଁଚର ସାନ ଭାଇମାନେ। ଆଉ ଏମିତି ଟିକେ ଏଇ ଜାଗାରେ ଏକ୍ସରସାଇଜ କରନ୍ତି। ପ୍ରାୟ ଏଠି ପ୍ରବଳ ଆପାର୍ଟମେଣ୍ଟ ରହିଛି। ଆପାର୍ଟମେଣ୍ଟରୁ ଭାଇମାନେ ସବୁ ଆସୁଛନ୍ତି ସକାଳୁ ଆଉ ଏ ଜାଗାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ଏଇଟା ଟିକେ ଗଛପତ୍ର ସବୁ ଏମିତି ସାଇଡ଼୍ ରହିଛି, ପରିବେଶଟା ବହୁତ ସୁନ୍ଦର ରହିଛି। ଆମେ ବି ଏବେ ଷ୍ଟାର୍ଟ କରିଦେବୁ, କାହିଁକିନା ସମୟ ଆସିଗଲା, ଏବେ ଷ୍ଟାର୍ଟ କରିବା ସମୟ। ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ବଢ଼ିବ ଇଆଡ଼ିକି। ଆଉ ସେଥିପାଇଁକା ଏବେ ଟିକେ ଯେମିତି ସବୁ ଏ ଭାଇ ଆମର ସେମିତି ଭାଇଙ୍କ ଭଳିଆ ସକାଳୁ ଏଥର ଉଠିକି ଚାଲିବା, ଯାହା ହଉ।
Good morning.
Very very good morning.
Good morning.
ସକାଳୁ ସକାଳୁ ଚାଲୁଛନ୍ତି ଭାଇ ବୋଲେ ଆମର ଏ ତ ବୋଲେ ହଁ, ତାର ବହୁତ ଷ୍ଟାମିନା ପ୍ରବଳ ଆଜ୍ଞା। କିନ୍ତୁ ଆକ୍ଚୁଆଲି ଚା ଅଭ୍ୟାସଟା ଖରାପ। ଆମେ ସିନା ସକାଳୁ ଚାଟା ପିଇଲୁ, ଚାଟା ପ୍ରକୃତରେ ପେଟ ଗ୍ୟାସ୍ ନାଇଁ ରେ।
କିଏ ଅଛି ଭିତରେ?
ଭିତରେ ଏଇଟା ମୁଁ ଅଛି ରେ। ଏଇଟା ଆହୁରି ଗୋଟେ ମୋର ଇଏ ସାଙ୍ଗ ଗଲା, ଆଉ ଚୋପା ଛଡ଼ା ସିଏ ପୁଳାଇ ଖଣ୍ଡେ କହି ଖାଇକି ଗଲା। ସବୁଦିନ ସକାଳ ସମସ୍ତଙ୍କ ପାଇଁ ଭଲରେ କଟୁ। ଚାଲ ଏବେ ଯିବା, ଟିକେ ଯିବା ନଦୀ କୂଳ ଆଡ଼େ ଟିକେ ଯିବା। ଆମ ଗାଁ ଏପଟେ ଆପଣ ବଇଚୁଆ ନଦୀ କୂଳ ଦେଖିଲେ, ଏବେ ଟିକେ ଆମ ଗାଁ ନଦୀ କୂଳ ଆଡ଼େ ଯିବା। ଉଠଉଛି ଭିଡ଼ିଓ। ଏଇଠି ମୋର ଗୋଟେ ସାଙ୍ଗ ଗଲା। ଇଏ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ। ଆମେ ଏକାଠି ଜୟଦେବ କଲେଜରେ ପଢ଼ୁଥିଲୁ। ଆଉ ସେତେବେଳେ ସମୟ ଗୋଟେ ଅଲଗା ପ୍ରକାର ଥିଲା ନା ରେ? ସେତେବେଳେ ପ୍ରକୃତ ଗୋଟେ ସମୟ ଅଲଗା ପ୍ରକାର ଥିଲା। ଇଏ ମୁଁ, ଟୁଲୁ, ଆଉ ଗୋଟେ ଦନେଇ ବୋଲି ଗୋଟେ ସାଙ୍ଗ ଅଛି। ଆମେ ଚାରି ପାଞ୍ଚ ଜଣ ଏକାଠି ସାଙ୍ଗ ହେଇକି ଯାଉ ଜୟଦେବ କଲେଜ। ଆଉ ସକାଳୁ କଲେଜ ଗଲୁ, ଆସିଲୁ 2ଟା ବେଳକୁ। ପୁଣି 2ଟା ବେଳକୁ ପୁଳାଇ ମସ୍ତି ବାଟ ଯାକ କରି କରି ଆସିବୁ, ପୁଣି ଗଲାବେଳକୁ ପୁଳାଇ ମସ୍ତି କରି କରି ଯାଉ। ଆଉ ସେ ସେତେବେଳର ସମୟ ଗୋଟେ ଅଲଗା ପ୍ରକାର ଥିଲା। ବାଲ୍ୟନ୍ତା ନଦୀରେ ବ୍ରିଜ୍ ନଥିଲା, ତଳେ ପଶିକି ପାଣିରେ ଆମେ ଯାଉ। ଆଉ ସେ ଏଇ ନଈ ବଢ଼ି ଟାଇପ୍ରେ ବହୁତ ମାନେ ସେତେବେଳେ ଷ୍ଟୋରି ଗୋଟେ ଅଲଗା ପ୍ରକାର। ଆଉ ସେ ସମୟ କହିଲେ ନା ସମୟ ଲାଗିବ। ଆଉ ଟିକେ ହାଇ କରିଦେ। ଜୟ ଜଗନ୍ନାଥ। ଆଉ ସବୁ ଏମିତି ସକାଳୁ ସବୁ ସାଙ୍ଗମାନେ ସବୁ ଭେଟ ହେଇଯାଉଛନ୍ତି ଗୋଟେ ଗୋଟେ। ଆଉ ଯାହା ହଉ। ଏଠି ପୁରୁଣେଇ ମା ପୁରୁଣେଇଙ୍କର ଗୋଟେ ମନ୍ଦିର, ବଢ଼ିଆ ମନ୍ଦିରଟେ। ଛୋଟ ମନ୍ଦିରଟା ହେଲେ ବହୁତ ସୁନ୍ଦର ମନ୍ଦିରଟେ। ନାଳ ସେପଟେ ଅଛି, କେନାଲ ସେପଟେ। ଆଉ ଏଠି ଗୋଟେ ନୂଆ ଶିବଙ୍କର ମନ୍ଦିର ତିଆରି କରାହେଉଛି। ଏ ମନ୍ଦିର ବୋଧେ 5 ବର୍ଷ ହେଲାଣି ଏମିତି ହେଇକି ପଡ଼ିଛି। କାହିଁକି ମନ୍ଦିରଟା ଆଉ ଅଧିକ ଆଗକୁ ଯାଉନି କ'ଣ ପାଇଁକା? ବଡ଼ ମନ୍ଦିରଟେ ତିଆରି ହେଉଛି। ଝାଳ ନାଳ ଦେହ ଯାକ ଦେଖନ୍ତୁ, ପୁରା ଝାଳରେ ପୁରା ବୁଡ଼ିଗଲାଣି।
ହାଇ କରିଦେ। ମୋର ବଢ଼ିଆ ଭାଇ ଜଣେ ଇଏ, ବହୁତ ସୁନ୍ଦର କଥା ଆର। ମାନେ ଏତେ ମଇଚା ଗ୍ରାମରେ କାହାର ଗୋଟେ କଥାବାର୍ତ୍ତା ହାର୍ଡ଼ ଯାକ। ମୁଁ ଯେତେ ମିଶିଛି ସମସ୍ତଙ୍କ ସାଥିରେ, ପ୍ରାୟ ସବୁ ଯାକ ପିଲା ଭଲ। ଏଇଟା କିଛିଟା ନଦୀ ଭିତରକୁ ଏମିତି ରାସ୍ତା, ପୁରା ସରୁଆ ରାସ୍ତା। ଏଇଟା ଆକ୍ଚୁଆଲି ଆମ ଗାଁ ମଶାଣି ପାଇଁ ରୋଡ଼ଟା ହେଇଥିଲା। ଏ ମଶାଣି ପାଇଁ ରାସ୍ତାଟା ତ ନଦୀ ଦେଖା ହେଲାନି। ଇଆଡ଼େ ଗୋଟେ ରାସ୍ତା ଯାଇଛି ଏମିତି। ଆଉ ଯିବା ଧୀରେ ଧୀରେ ନଦୀ ଆଡ଼ିକି। ଏଇଠି ସବୁ ଆସିକି ଖଟି କରୁଛନ୍ତି। ଏଇ ଯେଉଁ ପଠାଟା ଦେଖୁଛ, ଏଇ ପଠା ଯାକ ଚାରିଆଡ଼େ ଯାକ ଭୋଜି ଜାଗା। ଲୋକ ପିଲା ସବୁ ଭୋଜି କରନ୍ତି ଆସିକି। ଏଇ ନୂଆ ବର୍ଷ ଟାଇମ୍ରେ ଏ ଜାଗାରେ ଭୋଜି ମାନେ ସାଂଘାତିକ ରେଟ୍ରେ ଭୋଜି। ଏଇ ଯେଉଁ ଗଛଟା ଦେଖାଯାଉଛି, ଏଇ ଗଛ ମୂଳରେ ଆମେ ପ୍ରାୟ ବସିକି ଖଟି କରୁ, ଗପସପ କରୁ ଏଇ ଜାଗାରେ। ଏଠି ଖେପା ମାଡ଼ ହେଉଛି। ଖେପା ମାଡ଼ ଟିକେ ଦେଖିବା, କେମିତି ମାଛ ଧରା ହେଉଛି ଟିକେ ଦେଖିବା। ମଉସା ଜଣେ ଖେପା ପକାଉଛନ୍ତି। ମଉସା ଖେପା ପକେଇ ସାରିଲେଣି। କ'ଣ ସବୁ ମାଛ, କେତେ କିଲିଆ ମାଛ ଧରିଲେଣି କହିଲ? ଆଗରୁ ତ ସବୁ ଆମେ ମଶାରୀ ନେଇକି ଆସିକି ଘାଣ୍ଟୁଥିଲୁ ପାଣି ଛାଡ଼ିଲା ବେଳେ। ହଁ, ପଡ଼ିଛନ୍ତି ମାଛ କେଇଯା। ଆଉ ଦେଖେଇ, ଏ ଚୁନା ମାଛ ପଡ଼ୁଛନ୍ତି ଏଇନା ଆଉ ନାଇଁ? କେରାଣ୍ଡି, ମହୁରାଳି, ଜଲା ଏଇସବୁ ପଡ଼ୁଛନ୍ତି ଆଉ ନାଇଁ? ମୁଁ ସକାଳୁ ଭାଇମାନେ ସବୁ ଗାଧେଇ ପଳେଇ ଯାଇଛନ୍ତି।
ଆମ ନଈ ତ ଆମେ ସବୁ।
ହଁ, ଆମ ନଈ ଶଳା ନାଁ ଲେଖିଛୁ। ଆମ ନଦୀ ନା, ଆମ ଗାଁ ପାଖରେ ଯାଇଛି ଆମ ନଦୀ, ତାଙ୍କ ଗାଁ ପାଖରେ ତାଙ୍କ ନଦୀ। କୁଳିଆଇ ଘର କିନ୍ତୁ ତାଙ୍କ ନଦୀ ନୁହଁ। ତିନା ଟିକେ ହାଇ କରିଦିଅ। ଦେହର ଖାଲି ଦେହରେ ଥିଲେ କ'ଣ ହେଲା, ଆଇଛ ସକାଳୁ କର୍ମରେ ପୁରା। ଆରେ ଏଇଟା କ'ଣଟା ଆକ୍ଚୁଆଲି?
ଏଇ ବଡ଼ ମାଛ।
ଏଇଟା ଇରେ ହେ, ଗୋଟେ ବେଙ୍ଗ ଫୁଲା ପଡ଼ିଛି ନାଇଁ? ଏଇଟା ଫାଷ୍ଟ ଡୋଜ୍ ପଇଲା ନା ନାଇଁ? ଆଗରୁ ପଡ଼ି ସାରିଲାଣି ମଉସା? ଯାହା ହଉ।
ଏବେ କ'ଣ?
ବୃଦ୍ଧ କାଳରେ ବି ମାନେ ଜାଲ ଧରିକି ପଳେଇ ଆସିଛନ୍ତି, ଖେପା ଧରିକି। ଏଇଟା ବେଙ୍ଗ ଫୁଲାଟା ପକେଇଦେଲନି ପାଣିକି ବାବା। ଏ ଦୁଜ, ଏଇଟା ପାଣି ପକେଇଦେ, ମରିଯିବ।
ମୁଁ ହାତ ଦେଇଦେଲି।
ନାଇଁ।
ଏତେ ପାଣିରେ ନଦୀ ଭିତରୁ କେମିତି ଲୋକ ଯାଉଛନ୍ତି?
ହଁ ବା।
ଡଙ୍ଗା ନେଇକିରି।
କୋଉଠିଆ? ହଁ, ନଦୀରେ ନା ଭରା ପାଣି ଆଇଲାଣି। ଆଉ ଏଗୁଡ଼ା ସବୁ ବୁଡ଼ିଯିବ। ଏ ଯେଉଁ ଦେଖୁନ, ଏରା ଯେଉଁ ଅଛନ୍ତି, ସେ ଭାଇ ଯେଉଁ ଛିଡ଼ା ହେଇଛନ୍ତି ଆଗରେ, ସିଆଡ଼େ ସବୁ ପାଣି ବୁଡ଼ିଯିବ ନଦୀରେ ଫୁଲ ପାଣି ଆଇଲେ। ଏ ପାଣି କିଛି ହେଇନି ନାଇଁ? ଖାଲିରେ କେତେ ଖଣ୍ଡେ ହେଲାଣି ଦେଖେଇଲ?
ନାଇଁ, କିଲୋ ଖଣ୍ଡେ ଦେଇଦେଇଛି।
ଓ, ବିକି ସାରିଲଣି କିଲେ ଖଣ୍ଡେ ନାଇଁ?
ଘରୁ ଦେଇଦେଇଛି।
ଆଚ୍ଛା, ଘରକୁ ଦେଇ ଦେଇଛ ନାଇଁ? କେତେ ମଉସା, ବୟସ କେତେ ହେଲାଣି?
ମତେ?
ଆଜ୍ଞା।
କୁହ ନାହିଁ, 75।
75 ନାଇଁ? ରେଡ୍ ବର୍ଡର ଉପରେ ଦେଖିଲା ବେଳକୁ କିନ୍ତୁ ମାନେ ମଉସା ଆଉ କ'ଣ ଏଇନା ପୁରା ପୁରା ଗ୍ରୀନରେ ଅଛନ୍ତି ମଉସା ଆମର। ଦେଖିଲ କେମିତି ପଇଲା ଖେପା, ଅଭ୍ୟାସ ଅଛି। ମଉସାଙ୍କୁ 75 ବର୍ଷ ହେଲାଣି।
ଆଜି ବି ଟୋକା ଅଛନ୍ତି।
75 ବୟସ ହେଲାଣି, ଆଜି ବି ଟୋକା।
ପିଲାଦିନେ କେତେ ଖାଦ୍ୟ ଖାଇଥିଲି ଜାଣିଛୁ?
ମାନେ କ'ଣ ସବୁ ଖାଇଛ କହିଲ ପିଲାବେଳେ?
ପିଲାଦିନେ ପୁଅ ନେଇ କ୍ଷୀର ହାଣ୍ଡି ହାଣ୍ଡି କ୍ଷୀର ବସ୍ତ ଓଜାଡ଼ି ଦେଇ ତା ସଟ ଖାଇଦେଇ ପେଟ ପିନ୍ଧି ଚାଲିବି।
ଆଁ।
ଆଉ ମାଛ ମାଂସ ଯାହା ଖାଇବା ତା ଆମର ଜାଣିଥିବ।
ସେମିତିଆ ଖାଦ୍ୟ ଖାଇଛ ବୋଲି। ହଁ, ଗୋଟେ ଗୋଟେ ପହରରେ ଭଲ ପଡ଼ୁଛନ୍ତି। ଏତିକି ଏତିକି ପଇଲେ ତ କାଫି, ଆଉ କ'ଣ କଣ ପଇଲାଣି?
ଏଟା ଭିଡ଼ି ଦିଅ।
କିନ୍ତୁ ଏଇ ଆଉ ବେଳେ ବେଳେ ବଡ଼ ମାଛ ପଡ଼ିଯିବେ ନାଇଁ କି?
ଖଟଣି ଖାଦ୍ୟକୁ।
ନା, ଏଇ
ନାଇଁ, ସେତେବେଳେ ପରିଶ୍ରମ ଯୋଉ ଥିଲା।
ନାଇଁ, ଖାଦ୍ୟକୁ ଅନିଳ ରାତି ଦିନ ନଈରେ ମାଛ ମରା ହବ ନାଇଁ ନା?
ଆଜ୍ଞା।
ୟାର ଗୋଟେ ବଡ଼ ବାପ ବି ଆମ ସାଙ୍ଗରେ ଆଉ ସିଏ ନା ସେକେଣ୍ଡ ମୋଟ ତା ବଡ଼ ବାପ ଜାଣିଛନ୍ତି, ବସିଲେ ଉଠି ପାରୁନି ଆଉ।
ଆଉ ହଁ, ପୁରା ଦେହ ଖରାପ ହେଇଯାଇଛି।
ଦେଖନ୍ତୁ ମଉସାଙ୍କର ଏ।
ମୁଁ ଜାଣିଛି ହେଲା।
କହିଦେବ ଟିକେ, ଆମ ପୁଅକୁ ଟିକେ ସପୋର୍ଟ କର, କହିଦେବ ଟିକେ, କହିଦିଅ।
ମୋ ପୁଅକୁ ଟିକେ ସପୋର୍ଟ କର।
ହଁ, ଟିକେ ସବସ୍କ୍ରାଇବ କର କହିଦିଅ।
ସବସ୍କ୍ରାଇବ କର।
ହଁ, ସେୟାର କର।
ସେୟାର କର।
କମେଣ୍ଟ।
କମେଣ୍ଟ କର।
ଆଉ ଲାଇକ୍ କର।
ଲାଇକ୍ କର।
ହଁ, ଯାହା ହଉ।
Like like.
ଦେଖିଲ, ମଉସା ଆମର କହିଦେଲେ ସପୋର୍ଟ କରିବା ପାଇଁକା। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ସବୁ ମାଛ ଧରୁଛନ୍ତି ସକାଳୁ ଆସି। କିଏ କେଉଁ ଆଡ଼େ ଯାଇକି କେଉଁଠି କିଏ ଚାଷ ବାଡ଼ଉଥିବ, କିଏ କେଉଁଠି ମଜା କରୁଥିବ ଏ ବୟସରେ, ମାନେ କିଏ ନାତି ନାତୁଣୀ ଧରିକି ଗେଲ ହେଉଥିବ, କିନ୍ତୁ ମଉସା ଆସିଛନ୍ତି ସକାଳଟାରୁ ଏମିତି ମାଛ ଧରିବା ପାଇଁକା। ଯାହା ତାଙ୍କର ଏଇଟା ଗୋଟେ ଜୀବନ। ଆଉ ଖୁସି ପାଉଛନ୍ତି ଏଥିରେ, ସିଏ ବହୁତ ଖୁସି ପାଉଛନ୍ତି ସେଇଟା।
ଏଇଟା ଜୀବିକା ଆଉ।
ଏଇଟା ତାଙ୍କ ଜୀବିକା। ଆପଣଙ୍କର କେଉଁଟା ଘର ନାଇଁ?
ହଁ।
ଯାହା ହଉ, କୈବର୍ତ୍ତ ଘର। ଆଉ ସକାଳୁ ଏ ବେଲୁରୀ ଆପଣଙ୍କର? ଆଚ୍ଛା, ଯାହା ହଉ, ମଉସା ଆମର କହିଲେ, ମଉସାଙ୍କ ଆଶୀର୍ବାଦ ବି ଦରକାର ନିହାତି। ଆଉ ସକାଳୁ ସକାଳୁ ଏମିତି ପରିଶ୍ରମ କରୁଛନ୍ତି।
ଆଉ ବିଲବାଡ଼ି କାମ କରନ୍ତି ନା ନାଇଁ, ଆଉ କରୁନାହାନ୍ତି?
ବିଲବାଡ଼ି ଆଉ କରୁନି।
ଆଉ ବିଲବାଡ଼ି କାମ
ହଳ ବୁଲାଏ, ହଳ ବୁଲାଏ।
ଦିଟା ବଳଦ।
ଦିଟା ବଳଦ ଆଁ?
ଥିଲା।
ଏ ମାନେ ଥିଲା, ଏବେ ସବୁ ନାହିଁ କିଛି?
ନା।
ନାଇଁ।
ବଳଦ ହଳ ବୁଲୁଥିଲି ବା, କଣ୍ଟା ଉଠେଇ ଆଣିଲେ। ଆଉ 13ଟା ବର୍ଷ ହଳ ବୁଲୁଥିଲି। ତମ କାମରା ବାଲା ଦି ଜଣ ଯାଇକି ଗଲା, ହଳ ବୁଲିବା ସରିବା ପର୍ଯ୍ୟନ୍ତ ମୋର ଫଟୋ ଉଠେଇଲେ।
ଆଁ?
ମୁଁ ମଇ ଯୋଚିଲି, ଦୌଡ଼େଇଲି ବଳଦ, ମଇ ହଳ ଦୌଡ଼େଇଲି, ସବୁ ଉଠେଇଲି।
ଏଇ ବ୍ଲଗର ବାଲା ହେଇଥିବେ ଆଉ।
ଦି ଜଣ ଯାଇକି କାମରା ବାଲା ହେଇଛି ଗଲା, ଫଟୋ ଉଠିଲେ। ମତେ କହିଲେ, ଯାହା ହଉ, ପସରା ଧଳା ବଳଦ, ଆଚ୍ଛା, ଠିଆ ସିଙ୍ଗା ବଳଦ।
ସେଇଆ ପୁରା ବଳଦ ନଙ୍ଗା ବଳଦ।
ମତେ କହିଲେ, ଏମିତି ମଇଟେ ହାତ ଖାଲି ଟେକ, ହାତ ଟେକ, ଖାଲି ହାତ ଟେକ। ମୁଁ ଖାଲି ହାତ ଟେକିଲି, ବଳଦ ଦୌଡୁଛନ୍ତି। ହାତ ଟେକିଲି, ମଇଟା ଏକ ସବୁ ଖାଇଯାଇଛି ଆଉ।
ଆଉ ଏବେ ଯାଉନାହାନ୍ତି ବିଲବାଡ଼ି?
ନା, ବଳଦ ବିକିଦେଲି।
ବଳଦ ବିକିଦେଲା। ବିଲବାଡ଼ି କାମ ହଉଛି ନା ନାଇଁ?
ନା, ବିଲବାଡ଼ି ପଡ଼ିଆ ପକେଇ ଦେଇଛି।
ପଡ଼ିଆ ପକେଇ ଦେଇଛ ବିଲବାଡ଼ି?
ପକେଇ ଦେଇଛି।
ଆଚ୍ଛା।
ଆଉ କଣ ପଇସା ପତ୍ର
ହଉ।
ନା, ପାରିଲେ ହବ ନା।
ନାଇଁ, ସେଇଟା ଦରକାର ନା। ପାରିଲେ ହବ ନା, ଖାଲି କଲେ କ'ଣ ହବ? ପଇସା ଦରକାର ନା ଆଉ। ଖାଲି ବଳ ବୟସ କ'ଣ ମାଡ଼ି ଆସୁଛି? ଏଠିକି ଦେଖାଯାଉଛି ପୁରା ଆମ ଟଙ୍କପାଣି ବ୍ରିଜ୍ ଦେଖାଯାଉଛି। ମୁଁ ଜୁମ୍ କରୁଛି। ଏଠିକି ଆମର ଟଙ୍କପାଣି ବ୍ରିଜ୍ ପୁରା କ୍ଲିଅର ଦେଖାଯାଉଛି। ଏଇଟା ଟଙ୍କପାଣି ବ୍ରିଜ୍, ଆପଣମାନେ ଦେଖୁଛନ୍ତି। ବଡ଼ ମାଛ ଗୋଟେ ଆଇଛି, ଦେଖନ୍ତୁ। ଆପଣ ଏ ମାଛଟା ନାଁ କ'ଣ?
ମାକେନି।
ମାକେଡ଼ି?
ମାକେନି।
ମାକେନ୍ଦି।
ମାକେନ୍ଦି, ଆଚ୍ଛା। ଇଏ ଗୋଟେ ମାଛ ଦେଖନ୍ତୁ, ମାକେନ୍ଦି ମାଛ। ବେଳେ ବେଳେ ବି ଇଲିଶି ପଡ଼ିଯିବେ ବେଳେ ବେଳେ ବି। ଆଉ ଆଗ ଭଳିଆ ମଉସା ଇଲିଶି ଆସୁନି ନା? ନା, ଆମେ ଯେତେବେଳେ ନେଇକି ଆସୁଥିଲୁ ଯେଉଁ ମଶାରୀ ଧରିବା ପାଇଁକା, ଏ ବଡ଼ ବଡ଼ ଇଲିଶି ସବୁ ପଡ଼ନ୍ତି ସେତେବେଳେ ସମୟରେ, ନାଇଁ କି? ଏବେ ତ ମାଛ ଛାଣି ଦେଉଛନ୍ତି ପୁରା ଆଉ, ନାଇଁ? ସେତେବେଳେ ଭେଟି ପଡ଼ନ୍ତି ନାହିଁ। ଏଇଟା ହେଲା ମାକେନ୍ଦି ନା? ଆଉ ଗୋଟେ ପଡ଼ିଛି, ସେଇଟା ଫୋପାଡ଼ିଦେଲ ସେଇ ଯେଉଁ ଇଏଟା, ବେଙ୍ଗ ଫୁଲାଟା। ହଁ। ଏ ନଦୀ ନହେଲେ ପଠା ଯାକ, ବିଶ୍ୱାସ କର, ଯେମିତି ହେଲେ ଏଇ ଏରିଆ ଭିତରେ 50-60 ଲୋକ ପଶିଥିବେ ନା ରେ? ଆଁ?
ହଁ, ହବ ନା।
ସେ ଫେଣ ଆସୁଥିବ। ଫେଣ।
ପାଣି କମିଲେ, ପାଣି କମିଲେ, ପାଣି କମିଲେ।
ପାଣି କମିଲେ ନାଇଁ, ଆଗ ଭଳିଆ ଆଉ ଏତେ ମାଛ ଧରିବାକୁ ଆସୁନାହାନ୍ତି। ଆମେ ମାନେ ଶୁଣ, ସମସ୍ତେ ତ ଯେ ଯାହା କର୍ମରେ ଯିଏ ବ୍ୟସ୍ତ।
ବହୁତ ମାଛ।
ଆଁ?
ଏଇ ମାକେନ୍ଦି ପଡ଼ନ୍ତି କି?
ହଁ, ଏଇଟା ହେଲା ମାକେନ୍ଦି। ଟିକେ କାଢ଼ିଦେଲା ପଦାକୁ।
ଇଲିଶି ଭଳିଆ ଆଉ।
ହଁ, ଇଲିଶି ଭଳିଆ ପୁରା।
ପୁରା ଇଲିଶି ଆଉ।
ହୁଁ, ଇଲିଶି ସେତେବେଳେ କମ୍ ଆମେ ଖାଇଛୁ ମଉସା, ଜାଣିଲ, ଏଇ ନଦୀରୁ ଧରିକି।
ତମେ ଖାଇଛ ଅଣିଲ। ନଈ ବଢ଼ି ଛାଡ଼ିଗଲା। ଲାଇଲନ୍ ଜାଲ ନୂଆ ନୂଆ ବାହାରିଥାଏ ସୂତା। ନୂଆ ନୂଆ ବାହାରିଥାଏ।
ଲାଇଲନ୍ ସୂତାଟି?
ହଁ, 4 ଆଞ୍ଜିଆ ଜାଲ 1 ନମ୍ବର ସୂତାରେ ବୁଣିଥିଲୁ। ଯୋଡ଼ାଏ ବାଡ଼, ଗୋଟେ ବାଡ଼ ହେଇଯିବ ନଈକି, ବୁଣି ଦେଇଥିଲୁ। ତଳେ କ'ଣ କଲୁ, ଗୋଟେ ବୁଜି ବାଜିକିରି ତଳେ କ'ଣ କଲୁ, ଡହଳ ପୁରେଇଦେଲୁ। ଆମେ କହିଲୁ, ହେଇ ଇଲିଶି ବସିବା, ପତଳା ଜାଲିଲେ ଇଲିଶି କେଉଁଠି ରହିବ, ଛିଣ୍ଡେଇ ଦିଏ ମାଛ। ତଳେ ଡହଳ ଭର୍ତ୍ତି କରିଦେଲୁ। କିଳା 10ଟା 16ଟା ନେଇଗଲୁ, ଦୁଇ ଭାଇଜା ପୋତିଦେଲୁ। ପୋତି ଦେଇକିରି ଜାଲ କରିଦେଲୁ। ଏଇଠି ଜାଲ ପୋତା, ବାବୁଙ୍କ ସେପଟେ ପେଟ ପଡ଼ିଲା ଜାଲର, ଏତିକି ବାଟ ପେଟ ପଡ଼ିଲା ଜାଲ ଭାସିକି। ପେଟ ସେ ରହିଲା।
କେତେ ଖଣ୍ଡେ ଧରା ହେଇଥିଲା?
ନା, ମୁଁ ଜାଣିନି। ମଝେ ମୋ ମଝେ କର ମୋତେ କହିଛି, ତୁ ଖାଲି ଜାଲ କରେ କରେ ଯା, ପେଟ ପଟେ ହେଇଛି, ଯିଏ ଯୋଉଠି ହାବୁଡ଼େ ସେଠି ଧରିବୁ। ମୁଁ ତ ଜାଲଟା ବାଡ଼ କରିଦେଇ, ମୁଁ ତ ପେଟ ପଟେ ଯାଉଛି, ଏଠିକି ଇଲିଶି ଆଣିଲ।
ଇଲିଶି?
ଆଉ ପଡ଼ିଥିବେ, ମୁଁ ତାକୁ ଧରି ପକାଏ, ମୋ ହାତକୁ ସବୁ କାଟି କିଣିକିନା କରିଦେଲି। ତାଙ୍କ ପେଟରେ ଏତେ କଣ୍ଟା।
ହଁ, ଇଲିଶି ପେଟରେ କଣ୍ଟା।
ମୁଁ ଜାଣିନି, ଅଲଗା କାଟିକି ଧରିଲେ ତେବେ କାହିଁ 10ଟା ଖଣ୍ଡେ ଧରି ପକେଇଲୁ। ହେଲେ ମୁଁ ଆଉ ଧରିଲେ, ମଝି ଯାଇ ଧରିଲା। ରାତି ପାର ଆଉଛୁ ଆଣିଲ ଗୋଟେ ମାଳ।
ଇଲିଶି? ଆଉ ସେ ଇଲିଶି ଅଛନ୍ତି?
ସେ କାହିଁ ଅଲଗା ଖାଲି ମଞ୍ଜି ଏତିକି ନା, ତା ପେଟରେ କାଟିକି ଆମେ ବା ଖାଇକିରି ବିକିତା ଲାଗେ ଆମକୁ। ମୁଁ କହିଲି ହଁ, ମୁଁ ଗଲା, ମୁଁ କହିବି ହେଇଛି ଭାଜି ଦିଅ ଗୋଟା, ମୁଁ ଖାଇଦିଏ।
ସେତେବେଳେ ବି କି କାହାକୁ ବିକିବ?
ଏତିକିଟା ଚୂଡ଼ା 250 ଖଣ୍ଡେ ଭାଜିଦେବି, ଥୋଇଦେବି, ରସୁଣ 2 କୁଲା, ଆଉ ସେ ମାଛକୁ ଗୋଟାଏ ଭଜା ହବ, ସେଇଠି ବସିକି ଚୋବେଇଦେବି, ସବୁ ଖାଇଦେବି। ଅଇନା ବି କିଲେ ଅଧ କିଲେ 750 ରୋହି ମାଛ ଚୁଡ଼ା ନକି ଚୋବେଇଦେବି।
ଆଁ?
ହଁ।
ହେଲେ ସେତେବେଳେ ଷ୍ଟ୍ରଙ୍ଗ ଅଛି ଏପର୍ଯ୍ୟନ୍ତ ବଡିରେ ଆଉ।
ଅଇନା ଅନ୍ନ ଅଇନା ଅଧ କିଲୋ 750 ଛେଳି ମାଂସ ଖାଇଦେବି।
ଛେଳି ମାଂସ ଅଧ କିଲୋ 750 ଖାଇଦବ?
ଏକା ବକ୍ତ।
ଏବେ ବି?
ହଁ।
ଆରେ ବାহ।
କିଲେ ମାଂସ, କିଲେ 1.5 କିଲୋ ମାଂସ ଖାଇ ଦଉଥିଲି ଆଉ ଏକା ବକ୍ତରେ। ଆଉ ସେମିତିଆ ବଢ଼ିଥିଲା ନା, ସେମିତି ବଳ ଥିଲା ନା, ଆଉ ଧାନ ବସ୍ତାରେ କାଖେ ଯାକି ନେଇଯାଉଥିଲି।
ଆଁ?
ହଁ, ସେ ବଳ କୁଆଡ଼େ ଚାଲିଗଲା, ସେ ଯୁଗ କୁଆଡ଼େ ଚାଲିଗଲା।
ଆଉ ସେ ମାଛ ବି ନାହିଁ ଆଉ।
ନଈ ବଢ଼ିକି ଛାଡ଼ି ଯାଇଥାଏ, ପୋଳ ଫୋଳ ପୋଳାଳି ସବୁ ଯାଇଥାନ୍ତି ଭାରି, ପାଣି ସଫା ହେଇଯାଇଥାଏ। ରାତି 2ଟା ଖଣ୍ଡେ ହେଇଛି, ୟା ଗଧିଆ ସବୁ ଯାକ ଆସିକିରି ହେଇ ଚାଲିଲ ଆଉ।
ଗଧିଆ ଗୁଡ଼ା?
ଗଧିଆ।
କେତେ ଖଣ୍ଡ ଗଧିଆ ହେବେ?
ଚାରିଟା ପାଞ୍ଚଟା ଖଣ୍ଡେ ଗଧିଆ।
ଆଚ୍ଛା। ସେତେବେଳେ ଗଧିଆ ଗୁଡ଼ା ଥିଲେ ଗୁଡ଼ା ପ୍ରଚୁର, ଏଇ ଏରିଆ ଗୁଡ଼ା ଗଧିଆ ବୁଲନ୍ତି।
ଶଳା ସେଟା ଖେକିଲେ ଆଉ ମୋତେ ଦେଖିଲେ, ମୁଁ କହିଲା ମୋ କହିଲେ ବାଟି ମାରିଦେବି, ଆସ। ଖେକିଲେ ଆଉ ଖେକିଲେ ଆଉ ଖେକିଲେ, ମୁଁ କହିଲି ଆସ ବାତେ କେତେ ଖେକୁଛ, ଏଇଠି ଆଇଲିନି। ଜାଲ ଛାଡ଼ିଲି କାମିନାଠି ଯାଇ, କାମିନା ସଡ଼କୁ ଜାଲ ଛାଡ଼ୁଛି।
ସେପଟେ ସେ କାମନା ପଟେ ନାଇଁ?
ତାକୁ ଦିଆ ଆଇଲେ ପହଞ୍ଚିକି ଆଉ ଜାଲ ଛାଡ଼ି ଦେଇକିରି ବାଡ଼େଇଲି ବାଡ଼େଇଲି, ପାଣି ଦେହରେ ବାଡ଼େଇଲି ବି, ତାଙ୍କ ଗାଣ୍ଡି ଫଟେଇଦେଲି ବାଟିକି। ତାକୁ ନଉଟି ଦେଲି ସାଢ଼େ ତିନିଟା ଯାକ, ଆଉ ଏପଟେ ଦୁଇ ତିନିଟା ଥାନ୍ତି। ଜାଲୁଟା ଭସେଇ ଦେଲି, ତୁମେ କହିବ ଅନଇଛି କୋଉ ଗାଡ଼ିଆରେ କାହିଁକି ଏମିତି କିଏ ମାଛ ଛାଡ଼ିଥାନ୍ତା? ମାଛ ଡେଇଁଲେ ଡେଇଁଲେ ନଈ ବେଲି କାନ ଅତରା ପକାଉଛି। ରାତି 2ଟା ଖଣ୍ଡ ହବ ସେତେବେଳେ, କେହି ତାତ ଦେବେ ନାହାନ୍ତି। କ'ଣ କରିବି, ଏଠି ଗୋଟେ ରୋହି ଆସି ମୋ ପାଖରେ ଗୁଡ଼ି ହେଇଗଲା ଜାଲିରେ। ଯେତେବେଳେ ଗୁଡ଼ି ହେଇଗଲା, ମୁଁ ତାକୁ ଏମିତି ଟାଙ୍କିଲି।
ଆଚ୍ଛା, ତା ବଳଟାକୁ ପରୀକ୍ଷା ହେଲା ଆଗ।
ହଁ, ହାଫ ହାଫ ନମ୍ବର ସୁତା ଜାଲ, ମୁଁ ଟାଙ୍କି ଦଉ, ଛିଣ୍ଡେଇ ଚାଲିଗଲା। ଛିଣ୍ଡେଇ ଗଲା, ମୁଁ କହିଲି ଗଲା। ଆଉ ଜାଲ ଜାଣିଲି ଯେ ଜାଲରେ ପାଞ୍ଚଟା ଖଣ୍ଡେ ମାଛ ଗୁଡ଼ି ହେଲେଣି, ଗୁଡ଼ି ହେଉନ୍ତି ଆଉ ନାଗୁନାହାନ୍ତି, ତାଙ୍କ ମୁହଁକୁ ଫାସ ହେଉନି। ସେଇଠୁ ଜାଲକୁ ତୋଳିଲି ଆଙ୍ଗୁଠି ଦେହରେ, ଆଙ୍ଗୁଠି ଦେହରେ ତୋଳି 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 ଗୁଡ଼ାଏ ବାଟ ପଳେଇ ଆଇଲି, ଏ ପର୍ଯ୍ୟନ୍ତ ପଳେଇ ଆଇଲି।
ଓ, ସେତେବେଳେ ବି ନଈରେ ବାଲି ଥିଲା, ଗୋଟେ ପଟ ସାଇଡ୍ ପାଣି ଥିଲା, ହଁ।
ପତଳା ପାଣି। ଆଚ୍ଛା, ଆଇଲି, ଯେତେବେଳେ ମାଛ ଭିଡ଼ିଲେ ଛାଡ଼ି ଏମିତି ଏମିତି ଗୋଟେ ଗୋଜ ଭଳିଆ ଅଛି, ତା ଦେହରେ ଏମିତି ଏମିତି ଗୋଜ ଭଳିଆ, ତାକୁ ଆଉ ଭର୍ତ୍ତି କରିଦେଲି। ଭର୍ତ୍ତି କରିଦେଇକି ପଛକୁ ଯାଇ ସବୁ ଗୋଟି ଗୋଟି ଟେକି ଫୋପାଡ଼ିଦେଲି। ଆଉ 8 କିଲିଆ, 7 କିଲିଆ। ଏଟିକି ଏଟିକି ପା ସବୁ ଟେକି ଫୋପାଡ଼ିଦେଲି। ଆଉ ଟେକିକି ଆଣିପାରିଲି ଘରକୁ, ମୁଣ୍ଡେଇ ପାଇଲିନି। ଏକୁଟିଆ ଚାରିଟା ପାଞ୍ଚଟା ପଡ଼ିଥିଲେ, ଆଉ ମୁଣ୍ଡେଇ ପାଇଲିନି। ବାନ୍ଧିଦେଲି ଲୁଗାରେ, ମୁଣ୍ଡେଇ ପାଇଲିନି। ସେଇଠୁ ଘୋଷାଡ଼ିକି ନେଲି, ମୁଣ୍ଡ ବୁଡ଼ିଆ ପାଣିରେ ଠିଆ ହେଲି, ମାଛକୁ ମୁଣ୍ଡେଇ ଦେଲି। ମୁଣ୍ଡେଇ ଦେଇ ଉଠି ଚାଲି ଆଇଲି ଘରକୁ। ଘରକୁ ନେଲି। କାହିଁ କହୁଛ ସେ ମାଛ ସେ ନଈ।
ସେତେବେଳେ ସେ ମାଛ ଆଉ ମିଳିବ? ଶୁଣିଲେ ତ ମଉସାଙ୍କ କଥା। ଆଉ ଏ ବୟସରେ ବି ସେ ମାଛ ଧରୁଛନ୍ତି, ଖେପା କେମିତି ପକାଉଛନ୍ତି, ଆଉ ତାଙ୍କ ଟୋକା ବେଳେ ସେ କ'ଣ ନ କରିଥିବେ। ଆଉ ସେ ପୁରା ମାଛ ଧରିବାର ଆଉ ଜାତିରେ ବି କହିବାର ତ କେଉଟ ଘର ସେମାନଙ୍କର ମାଛ ଧରିବା ଆଉ ମାଛ ଧରିବାରେ ପୁରା ଖ୍ୟାତିନାମା, ସେ ଏକ୍ସପିରିଏନ୍ସ ଫୁଲ୍। ଆଉ ଇଏ ବୁଢ଼ା ବୟସରେ ତ ଦେଖୁଛନ୍ତି ମାଛ କେମିତି ଧରୁଛନ୍ତି, ଆମେ ତ ଟୋକା ବୟସରେ କ'ଣ ନ କରୁଥିବେ। ଚାଲ ଏବେ ଯିବା ଘରୁ ବାହାରି ପୁରିକି କାମରେ ଲାଗିଯିବା।